କୋଣାର୍କ ଟୁରିଷ୍ଟ ମାର୍କେଟ ଛକ ନିକଟରେ ଅଟୋଷ୍ଟାଣ୍ଡକୁ ଜବରଦଖଲ ଓ ବେଆଇନ ଗୃହ ନିର୍ମାଣ ନେଇ ଅଟୋ ଚାଳକମାନେ କୋଣାର୍କ ରାଜସ୍ୱ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା କରିଛନ୍ତି। ସୂଚନା ଅନୁଯାୟୀ, କୋଣାର୍କରେ ପର୍ଯ୍ୟଟକଙ୍କୁ ସେବା ଯୋଗାଇ ଦେବା ନିମନ୍ତେ ଶତାଧିକ ଅଟୋ ଚାଳକ ଅଟୋ ଚଳାଇ ପରିବାର ପ୍ରତିପୋଷଣ କରନ୍ତି। ଟୁରିଷ୍ଟ ମାର୍କେଟ ଛକ ନିକଟରେ ସଂଘ ପକ୍ଷରୁ ଏକ ଅସ୍ଥାୟୀ ଅଟୋଷ୍ଟାଣ୍ଡ କରି ସେଠାରେ ଗାଡ଼ି ରଖି ବିଶ୍ରାମ ନିଅନ୍ତି। କିନ୍ତୁ କିଛି ବ୍ୟକ୍ତି ବିଶେଷ ସରକାରୀ ଜମି ଜବରଦଖଲ କରି ଉକ୍ତ ଜାଗାରେ ବେଆଇନ ଗୃହ ନିର୍ମାଣ କରୁଛନ୍ତି। ଅଟୋ ରଖିବା ପାଇଁ ଜାଗା ନ ଦେଇ ଅସଭ୍ୟ ବ୍ୟବହାର କରୁଛନ୍ତି। ଏନେଇ ଅନେକବାର ଅଟୋ ଚାଳକ ସଂଘ ପକ୍ଷରୁ ସ୍ଥାନୀୟ ପ୍ରଶାସନ, ତହସିଲକୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଏହାକୁ ପ୍ରତିବାଦ କରି ଗୁରୁବାର ପୂର୍ବାହ୍ନରେ ଶତାଧିକ ଅଟୋ ଚାଳକମାନେ କୋଣାର୍କ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା କରିଛନ୍ତି। ବେଆଇନ ଗୃହ ନିର୍ମାଣ ବନ୍ଦ କରିବା ଓ ଅଟୋ ଚାଳକ ସଂଘ ପାଇଁ ଜମି ଯୋଗାଇ ଦେବାକୁ ଦାବି କରିଛନ୍ତି। ଖବର ପାଇ ଘଟଣାସ୍ଥଳରେ ଗୋପ ତହସିଲଦାର ଅନିଲ କୁମାର ମହାନ୍ତି ଓ କୋଣାର୍କ ଥାନା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀ ପହଞ୍ଚି ଅଟୋ ଚାଳକମାନଙ୍କୁ ବୁଝାସୁଝା କରିଥିଲେ। ବେଆଇନ ଗୃହ ନିର୍ମାଣ ବନ୍ଦ କରିବାକୁ ନିର୍ଦ୍ଦେଶ ଦେବା ସହ ଆଗାମୀ ଦିନରେ ଅଟୋ ଚାଳକ ସଂଘ ପାଇଁ ଆବଶ୍ୟକୀୟ ଜମି ନିମନ୍ତେ ଚିନ୍ତା କରାଯିବ ବୋଲି କହିଥିଲେ।
ଆମର ଆନ୍ଦୋଳନ କରାଯାଇଥିଲା ଆମର ଅଟୋ ମହାସଂଘ ଯୋଗୁଁ। ଆମର ଅଟୋ ଚାଳକ ରଖିପାରୁନାହାନ୍ତି, ଜଣେ ବେଆଇନ ଇଏରେ ଘର ନିର୍ମାଣ କରୁଛନ୍ତି। ସେଥିପାଇଁ ଆମେ ତହସିଲ RI ଚିଠି କରିଥିଲୁ, ସେଥିପାଇଁ ଆନ୍ଦୋଳନ ବସିଥିଲୁ। ତାପରେ ଆମର ଏମାନେ ଆମର ଆସିକି ଆମର ସମାଧାନ କରାଯାଇଛି। ଆମେ ସେଥିପାଇଁ ଉପକୃତ ହୋଇଛୁ।
କ'ଣ ଦାବି ରଖିଛନ୍ତି?
ଆମର ଦାବି ଥିଲା ଷ୍ଟାଣ୍ଡ, ଆମେ ଯେଉଁଠି ବସୁଛୁ ସାରା ଜୀବନ ପାଇଁ ସେଇଠି 25 ବର୍ଷ ବସିଥିଲୁ, ଏବେ ବି ବସିବୁ। ଟୁରିଷ୍ଟଙ୍କ ସେବା ରଖୁ, ଆଗକୁ ଏମିତି ସେବା ରଖିବୁ। ତାପରେ ଆମର ଦାବି ଥିଲା ଘରଟା ସେ କେମିତି ବନ୍ଦ କରନ୍ତୁ, ବେଆଇନ ଜାଗାରେ ଘର ବନଉଛନ୍ତି, ସେଥିପାଇଁ ଆମେ ରଖିଥିଲୁ।
ଆଜି ଆମମାନେ 100 ଅଟୋ ଭାଇମାନେ ଆମର ଅଛନ୍ତି, କୋଣାର୍କ ଏରିଆରେ ଟୁରିଷ୍ଟକି ନେବା ଆଣିବାରେ ସହାୟତା କରନ୍ତି। ଯେ ଜାଗାରେ ଅଟୋ ଷ୍ଟାଣ୍ଡ, ଆମେ ଅଟୋ ଷ୍ଟାଣ୍ଡ ଲଗେଇ ବେପାର ବାଣିଜ୍ୟ କରୁଥାଉ, ସେଇ ଷ୍ଟାଣ୍ଡରେ ଗୋଟେ କୋଣାର୍କର ଗୋଟେ ବାଲି ମାଫିଆ କହିଲେ ଚଳିବ କି ଅତ୍ୟୁଟ ହେବ ନାହିଁ। ସେଇ ଲୋକ ଜବରଦସ୍ତି ଗୋଟେ ଗଭର୍ଣ୍ଣମେଣ୍ଟ ଜାଗାରେ ବିଲ୍ଡିଂ ବନେଇ ଆମକୁ କହୁଛି, ବର୍ତ୍ତମାନ ତୁମେ ଏଠୁ ଅଟୋ କାଢ଼। ଆମେ ଅଟୋ ନ କାଢ଼ିବାରୁ ଆମକୁ ଗାଳି ଗୁଲଜ କରୁଛି, କହୁଛି ଅଟୋ ଫଟୋ ଜାଳିଦେବି। ତେଣୁକରି ଆମେ ତହସିଲଦାର ଆର୍ଆଇଙ୍କ ଦ୍ୱାରସ୍ଥ ହେଇଥିଲୁ। ସେମାନଙ୍କୁ ବାରମ୍ବାର ଅବଗତ କରିବା ସତ୍ତ୍ୱେ ସିଏ ବର୍ତ୍ତମାନ ପାଇଁ ସେ କିଛି ସେ ବିଷୟରେ ଆକ୍ସନ୍ ନେଲେ ନାହିଁ। ସେ ଲୋକ କନଷ୍ଟ୍ରକ୍ସନ୍ ଉପରେ କାମ କରି ଚାଲିଛି। ଆଜି ଆମେ ସେଥିପାଇଁ ଗଣଧାରଣା ଦେଇକି ବସିଥିଲୁ।
ସେ ବାଁ ସାଇଡ଼୍ରେ ଯେଉଁ ଆମର ଅଟୋ ଗୁଡ଼ିକ ରହୁଥିଲା, ସେଠି 20 ଖଣ୍ଡ ଅଟୋ, ସେଠି ଗୋଟେ ଗୃହ ନିର୍ମାଣ କରି ତା ପଛପଟେ ତାକୁ କଭର୍ କରି ସେ ଷ୍ଟାଣ୍ଡକୁ ଉଚ୍ଛେଦ କରିବା ନିମନ୍ତେ ସେ ମଧ୍ୟ ତାକୁ ଧମକ ଦେଉଛନ୍ତି ଆମକୁ ଯେ ଘର କରୁଛନ୍ତି ଏବଂ ଅଟୋ ଉଠାଇ ଦେବା ପାଇଁ କହୁଛନ୍ତି। ଅଟୋ ନ ଉଠାଇଲେ ଜାଳି ପୋଡ଼ି ଦେବେ ଏବଂ ତା'ର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରି ବ୍ୟବସାୟ ଭିତରେ ଆମର କ୍ଷତି ହେଉଛି, ଯାହାଫଳରେ କି ଆମେମାନେ ବ୍ୟବସାୟରୁ ବଞ୍ଚିତ ହେଉଛୁ, ବ୍ୟବସାୟ କରିବା ପାଇଁ ସମର୍ଥ ହୋଇପାରୁନୁ। ତେଣୁ ଆମେମାନେ ଏହି ବିଷୟରେ ତହସିଲଦାର ମହୋଦୟଙ୍କୁ ଏବଂ ଜିଲ୍ଲାପାଳଙ୍କୁ, ଓଡ଼ିଶା ମୁଖ୍ୟମନ୍ତ୍ରୀ ଏ ସମସ୍ତଙ୍କୁ ଅବଗତ କରାଇ ସମସ୍ତଙ୍କୁ ଦେଇଛୁ ଏବଂ IIC Konark ପ୍ରଶାସନକୁ ଦେଇଛୁ ମଧ୍ୟ। NAC ସବୁ ପ୍ରକାର କରିଲା ପରେ କୌଣସି ପ୍ରକାର ଆଜି 20 ଦିନ ହେଲା ସେ ପଦକ୍ଷେପ ନେଇପାରିନାହାନ୍ତି। ଆଜି ପ୍ରଶାସନ ପକ୍ଷେ ମୁଖ୍ୟ ଦାବି ରଖିଛୁ ଯେ ବାରମ୍ବାର ପ୍ରଶାସନ ଯେଉଁ କୋଣାର୍କ NACରେ ପ୍ରଚାର କରୁଛନ୍ତି ଯେ ଯେଉଁ ଘର ଆଗରୁ ଅଛି ଏବେ ଘର କରାପାରିବ ନାହିଁ, ସେ ଘର ବର୍ତ୍ତମାନ ଚାଲୁଛି କାହିଁକି, କେମିତି ଚାଲୁଛି, ତାକୁ ସେ ପ୍ରତିବାଦ କରୁନାହାନ୍ତି।
କ'ଣ ମୁଖ୍ୟ ଦାବି ରଖିଛନ୍ତି?
ଯାହାଫଳରେ କି ସର୍ବସାଧାରଣର ରୋଡ଼ କଭର କରିକିରି ରାସ୍ତାକୁ ଅବରୋଧ କରିକିରି ବର୍ତ୍ତମାନ ଘର ତିଆରି କରିବା ନିମିତ୍ତରେ ବର୍ତ୍ତମାନ ଅଟୋ ଗୁଡ଼ାକୁ ବ୍ୟବସାୟରୁ ବଞ୍ଚିତ କରାଯାଉଛି ଏବଂ ବଜାର ମାର୍କେଟ ଭିତରେ ମଧ୍ୟ ଘର ତିଆରି ଚାଲିଛି। ପ୍ରଶାସନ ଯେଉଁ ପ୍ରକାର ଆଇନଟା ଘୋଷଣା କରୁଛନ୍ତି ସେଇଟା ସର୍ବସମ୍ମତିକ୍ରମେ କାର୍ଯ୍ୟକାରୀ ହୋଇପାରୁନାହିଁ, ଯାହାକି
ହଁ, ସେଇଟା ଯେଉଁ ତାଙ୍କର ଡିମାଣ୍ଡ ଥିଲା ମୁଁ ଶୁଣିଲି। ସେ ଗୋଟେ କନଷ୍ଟ୍ରକ୍ସନ୍ ହେଉଛି, ଅଟୋ ଷ୍ଟାଣ୍ଡ ତାଙ୍କର ଗୋଟେ ଡିମାଣ୍ଡ ଅଛି, ଆଉ ଗୋଟେ ଇଲିଗାଲ୍ କନଷ୍ଟ୍ରକ୍ସନ୍ ହେଉଛି ବୋଲିକିରି। ଇଲିଗାଲ୍ କନଷ୍ଟ୍ରକ୍ସନ୍ଟାକୁ ଆମେମାନେ ଅଲରେଡ଼ି ତାକୁ ନେଇଛୁ, ଆଇନଗତ ଅନୁସାରେ ଆମେମାନେ ଆକ୍ସନ୍ ନେବୁ। ତା ବାଦେ ଯେଉଁଟା ଡିମାଣ୍ଡ ଅଛି ତାଙ୍କର ଯେ ଅଟୋ ଷ୍ଟାଣ୍ଡଟା ହେବ, ଆମେମାନେ ପରବର୍ତ୍ତୀ ପଦକ୍ଷେପ ନେବୁ। ତାପରେ ଡିସ୍କସନ୍ କରିବୁ, ଡିସ୍କସନ୍ କରିକିରି ଆଜ୍ ପର୍ ରୁଲ୍ ଆମେମାନେ କାମ କରିବୁ।
କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।